ଅଥ ତ୍ରିଂଶୋऽଧ୍ୟାୟଃ। ଶ୍ରୀକୃଷ୍ଣଙ୍କ ବିରହରେ ଗୋପୀମାନଙ୍କର ବ୍ୟାକୁଳତା। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଭଗବାନ ହଠାତ୍ ଅନ୍ତର୍ଦ୍ଧାନ ହୋଇଗଲେ। ହାତୀ ଦଳର ଅଧିପତି ବିନା ହାତିଣୀମାନେ ଯେପରି ହୁଅନ୍ତି, ଶ୍ରୀକୃଷ୍ଣଙ୍କୁ ନ ଦେଖି ଦୁଇ ବ୍ରଜ ଯୁବତୀଙ୍କ ଦଶା ସେହିପରି ହୋଇଗଲା। ସେମାନଙ୍କର ହୃଦୟ ବିରହ ଜ୍ୱାଳାରେ ଜଳିବାକୁ ଲାଗିଲା। ଶ୍ରୀକୃଷ୍ଣଙ୍କର ମଦୋନ୍ମତ୍ତ ଗଜରାଜ ପରି ଚାଲି, ପ୍ରେମପୂର୍ଣ୍ଣ ମନ୍ଦହାସ, ବିଳାସଭରା କଟାକ୍ଷ, ମନୋରମ ପ୍ରେମାଳାପ, ବିଭିନ୍ନ ପ୍ରକାର ଲୀଳା ତଥା ଶୃଙ୍ଗାର ରସର ଭାବଭଙ୍ଗୀ ସବୁ ସେମାନଙ୍କ ଚିତ୍ତକୁ ଚୋରାଇ ନେଇଥିଲା। ସେହି ପ୍ରେମୋନ୍ମତ୍ତ ଗୋପୀମାନେ କୃଷ୍ଣମୟ ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଅନୁକରଣ କରିବା ଆରମ୍ଭ କରିଦେଲେ। ନିଜ ପ୍ରିୟତମ ଶ୍ରୀକୃଷ୍ଣଙ୍କ ପରି ଚାଲିଚଳନ, ତାଙ୍କ ହାସ ପରିହାସ ଓ ଚାହାଣି, ବୋଲି ଆଦି ପ୍ରକାଶ କରି ତାଙ୍କର ପ୍ରେମିକା ଗୋପୀମାନେ ତାଙ୍କରି ପରି ହୋଇଗଲେ। ସେମାନଙ୍କ ଦେହରେ ମଧ୍ୟ ସେହିଭଳି ଭାବଭଙ୍ଗୀ, ସେହିଭଳି ଗତିମତି ପ୍ରକାଶ ପାଇଲା। ସେମାନେ ନିଜକୁ ସମ୍ପୂର୍ଣ୍ଣ ଭୁଲିଯାଇ ସତେ ଯେପରି ଶ୍ରୀକୃଷ୍ଣ ରୂପ ହୋଇଗଲେ ଏବଂ ତାଙ୍କର ଲୀଳାବିଳାସ ଅନୁକରଣ କରି ମୁଁ ହେଉଛି କୃଷ୍ଣ ବୋଲି କହିବାକୁ ଲାଗିଲେ। ସେମାନେ ସମସ୍ତେ ମିଶି ଉଚ୍ଚ ସ୍ୱରରେ ତାଙ୍କର ଗୁଣଗାନ କରିବାକୁ ଲାଗିଲେ ଏବଂ ପ୍ରମତ୍ତ ହୋଇ ବଣ ବଣ ବୁଲି ଲତା ବୁଦା ଭିତରେ ବସି ଶ୍ରୀକୃଷ୍ଣଙ୍କୁ ଖୋଜିବାକୁ ଲାଗିଲେ। ହେ ପରୀକ୍ଷିତ! ଭଗବାନ ଶ୍ରୀକୃଷ୍ଣ କେଉଁଠାକୁ ଚାଲିଯାଇ ନଥିଲେ। ସେ ତ ସମସ୍ତ ଜଡ଼ ଚେତନ ପଦାର୍ଥର ତଥା ସେସବୁର ବାହାରେ ମଧ୍ୟ ଆକାଶ ପରି ସମାନ ଭାବେ ରହିଛନ୍ତି। ସେ ସେଇଠି ଥିଲେ, ସେମାନଙ୍କ ଭିତରେ ରହିଥିଲେ। ତଥାପି ତାଙ୍କୁ ଦେଖି ନ ପାରି ଗୋପୀମାନେ ଗଛଲତାମାନଙ୍କୁ ତାଙ୍କୁ ଦେଖିଛ କି ବୋଲି ପଚାରି ପଚାରି ବୁଲିଲେ। ଗୋପୀମାନେ ପ୍ରଥମେ ବଡ଼ ବଡ଼ ଗଛମାନଙ୍କ ପାଖକୁ ଯାଇ ପଚାରିଲେ, ହେ ଅଶ୍ୱତ୍ଥ, ହେ ବଟବୃକ୍ଷ, ହେ ଜରି, ନନ୍ଦନନ୍ଦିନୀ ଶ୍ୟାମସୁନ୍ଦର ତାଙ୍କର ପ୍ରେମଭରା ମୃଦୁହାସ ଓ କଟାକ୍ଷରେ ଆମର ମନ ଚୋରାଇ ନେଇ କେଉଁଆଡ଼େ ପଳାଇଗଲେ। ତୁମେମାନେ ତାଙ୍କୁ ଦେଖିଛ କି? ହେ କୁରୁବକ, ହେ ଅଶୋକ, ହେ ନାଗେଶ୍ୱର, ହେ ପୁନ୍ନାଗ, ହେ ଚମ୍ପା, ଯାହାଙ୍କ ମୃଦୁହାସ ଦେଖିଦେଲେ ଯେତେ ବଡ଼ ମାନିନୀ ହେଲେ ମଧ୍ୟ ତା'ର ମାନ ଭାଙ୍ଗିଯାଏ, ବଳରାମଙ୍କର ସେହି ସାନ ଭାଇ ଏପଟକୁ ଆସିଥିଲେ କି? ତା'ପରେ ସ୍ତ୍ରୀ ଜାତିର ଗୁଳ୍ମମାନଙ୍କୁ ପଚାରିଲେ, ଭଉଣୀ ତୁଳସୀ, ତୁମ ହୃଦୟ ତ ଅତି କୋମଳ। ତୁମେ ତ ସମସ୍ତଙ୍କର ହିତ ଚାହଁ। ଭଗବାନଙ୍କ ଚରଣରେ ତ ତୁମର ବହୁତ ପ୍ରେମ। ସେ ମଧ୍ୟ ତୁମକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଭଅଁରମାନେ ତାଙ୍କ ଚାରିପଟେ ଘୂରି ଯାଉଥିଲେ ବି ସେ କଣ୍ଠରୁ ତୁମର ମାଳା କାଢ଼ନ୍ତି ନାହିଁ। ସବୁବେଳେ ତୁମରି ମାଳା ପିନ୍ଧୁଛନ୍ତି। ତୁମର ସେହି ପରମ ପ୍ରିୟତମ ଶ୍ୟାମସୁନ୍ଦର ଏ ଆଡ଼କୁ ଆସିଥିବାର ଦେଖିଛ କି? ସଖୀ ମାଳତୀ, ମଲ୍ଲୀ, ଜାଇ ଓ ଜୁଇ, ତୁମେ ତ ଆମ ପ୍ରାଣବନ୍ଧୁ ମାଧବଙ୍କୁ ଦେଖିଥିବ। ଏବେ କିଛି ସମୟ ପୂର୍ବେ ତାଙ୍କର କୋମଳ କରରେ ତୁମକୁ ଛୁଇଁ ଛୁଇଁ ସେ ଏହି ବାଟେ ଗଲେ କି? ହେ ରସାଳ, ହେ ପିଆଳ, ହେ ପଣସ, ହେ ଅଶନ, ହେ କୋବିଦାର, ହେ ଜାମୁ, ହେ ଅରଖ, ହେ ବେଲ, ହେ ବଉଳ, ହେ ଆମ୍ବ, ହେ କଦମ୍ବ, ହେ ନିମ୍ବ, ଯମୁନା କୂଳରେ ଠିଆ ହୋଇଥିବା ହେ ଅନ୍ୟ ସବୁ ସଖୀ ତରୁଗଣ, ତୁମେମାନେ ତ କେବଳ ପରୋପକାର ନିମନ୍ତେ ଜନ୍ମ ହୋଇଛ। ଆମର ମଧ୍ୟ ଟିକିଏ ଉପକାର କର। ଶ୍ରୀକୃଷ୍ଣଙ୍କ ବିନା ଆମର ଜୀବନ ଶୂନ୍ୟ ହୋଇଯାଉଛି। ଆମେ ବେହୋସ ହୋଇଯାଉଛୁ। ଆମେ କେଉଁ ବାଟରେ ଗଲେ ତାଙ୍କୁ ପାଇବୁ, ଟିକିଏ କହିଦିଅ। ହେ ଭଗବାନଙ୍କର ପ୍ରେୟସୀ ପୃଥିବୀ ଦେବୀ, ତୁମେ ସତରେ କେତେ ତପସ୍ୟା କରିନଥିଲ ଯେ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶ ପାଇ ତୁମେ ଆନନ୍ଦ ଉତ୍ଫୁଲ୍ଲ ହୋଇ ରହିଛ ଓ ତୃଣଲତା ରୂପରେ ନିଜର ରୋମାଞ୍ଚ ବ୍ୟକ୍ତ କରୁଛ। ତୁମର ଯେଉଁ ସବୁ ଉଲ୍ଲାସ ବିଳାସ, ଏସବୁ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶ ପାଇ ହେଉଛି ନା ବାମନାବତାରରେ ସେ ଯେଉଁ ବିଶ୍ୱରୂପ ଧରି ତୁମକୁ ମାପିଥିଲେ ସେଇଥିପାଇଁ ହେଉଛି? ତା ପୂର୍ବରୁ ସେ ଯେଉଁ ବରାହ ଅବତାର ହୋଇଥିଲେ, ସେ ବରାହ ଭଗବାନଙ୍କ ଅଙ୍ଗସଙ୍ଗ ପାଇ ଏପରି ହେଉନାହିଁ ତ? ସେ ଏହି ବାଟରେ ଯାଇଥିବାର ତୁମେ ଦେଖିଛ କି? ସଖୀ ହରିଣୀମାନେ, ଆମ ଶ୍ୟାମସୁନ୍ଦରଙ୍କ ଅଙ୍ଗରୁ ସୁଷମ ସୌନ୍ଦର୍ଯ୍ୟର ଧାରା ଝରୁଥାଏ। ସେ ତାଙ୍କ ପ୍ରାଣପ୍ରିୟା ସହିତ ତୁମମାନଙ୍କ ନେତ୍ରକୁ ପରମାନନ୍ଦ ଦାନ କରି କରି ଏହି ବାଟେ ଯାଇନାହାନ୍ତି ତ? ଦେଖ ଦେଖ, ଏ ପାଖରୁ ପ୍ରାଣପତି ଶ୍ରୀକୃଷ୍ଣଙ୍କର କୁନ୍ଦକଳି ମାଳାର ମନୋହର ସୁଗନ୍ଧ ଆସୁଛି। ଯେଉଁ କୁନ୍ଦକଳି ମାଳା ତାଙ୍କର ପରମ ପ୍ରେୟସୀର ଅଙ୍ଗସଙ୍ଗ ଫଳରେ ତା'ର କୁଚ କୁଙ୍କୁମ ଦ୍ୱାରା ଅନୁରଞ୍ଜିତ ହୋଇ ରହୁଥାଏ, ଏହା ସେହି ମାଳାର ଗନ୍ଧ। ହେ ତରୁବର, ଆମ ପ୍ରାଣପ୍ରିୟତମଙ୍କ ବନମାଳାରେ ତୁଳସୀର ଏପରି ସୁଗନ୍ଧ ଉଠୁଥାଏ ଯେ ସେହି ସୁଗନ୍ଧ ଲୋଭରେ ନିଶ୍ଚୟ ମତୁଆଲା ଭ୍ରମରମାନେ ତାଙ୍କୁ ଘେରି ରହିଥିବେ। ସେ ଗୋଟିଏ ହାତରେ ଲୀଳାକମଳ ଧରିଥିବେ ଏବଂ ଅନ୍ୟ ହାତଟି ପ୍ରେୟସୀର କାନ୍ଧରେ ରଖିଥିବେ। ଆମର ସେହି ପ୍ରିୟ ଶ୍ୟାମସୁନ୍ଦର ନିଶ୍ଚୟ ଏହି ବାଟେ ଯାଇଥିବେ। ଯାହା ଜଣାପଡ଼ୁଛି, ତୁମେ ତାଙ୍କୁ ପ୍ରଣାମ କରିବାକୁ ଏପରି ନଇଁ ପଡ଼ିଛ। ସେ ତାଙ୍କର କଟାକ୍ଷରେ ତୁମ ପ୍ରାଣମନର ଅଭିନନ୍ଦନ କଲେ ନା ନାହିଁ? ସଖୀ, ଏ ଲତାମାନଙ୍କୁ ପଚାରି ବୁଝିଲ, ଏମାନେ ଏମାନଙ୍କ ପତି ବୃକ୍ଷମାନଙ୍କୁ ନିଜର ଭୁଜପାଶରେ ଛନ୍ଦି ଆଲିଙ୍ଗନ କଲେ ବି କ'ଣ ହେଲା? ଏମାନଙ୍କ ଶରୀରରେ ଯେଉଁ ପୁଲକ ଉଠୁଛି, ରୋମାଞ୍ଚ ହେଉଛି, ତାହା ନିଶ୍ଚୟ ଭଗବାନଙ୍କ ନଖସ୍ପର୍ଶରେ ହିଁ ହେଉଛି। ଆହା, ଏମାନଙ୍କର କେଡ଼େ ସୌଭାଗ୍ୟ! ହେ ପରୀକ୍ଷିତ! ପ୍ରେମବାତୁଳ ଗୋପୀମାନେ ଏହିପରି ଭାବରେ ପ୍ରଳାପ କରି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଖୋଜି ଖୋଜି ଅତ୍ୟନ୍ତ କାତର ହେଉଥିଲେ। ସମୟକ୍ରମେ ଆହୁରି ଗାଢ଼ ଆବେଶ ଆସିଯିବାରୁ ସେମାନେ ଭଗବନ୍ମୟୀ ହୋଇ ଭଗବାନଙ୍କର ବିଭିନ୍ନ ଲୀଳା ଅନୁକରଣ କରିବାକୁ ଲାଗିଲେ। କେହି ଜଣେ ଯୁବତୀ ହୋଇଗଲା ତ ଅନ୍ୟ ଜଣେ କୃଷ୍ଣ ହୋଇ ତା'ର ସ୍ତନ୍ୟପାନ କରିବାର ଅଭିନୟ କଲା। ଜଣେ ଶଗଡ଼ ହୋଇଗଲା ତ ଆଉ ଜଣେ ବାଳକୃଷ୍ଣ ହୋଇ କାନ୍ଦିବାର ଅଭିନୟ କରି ତାକୁ ଗୋଇଠା ମାରି ଓଲଟାଇ ଦେଲା।
ଜଣେ ସଖୀ ବାଳକୃଷ୍ଣ ହୋଇ ବସିଗଲା ତ ଆଉ ଜଣେ ତୃଣାବର୍ତ୍ତ ହୋଇ ତାକୁ ଟେକି ନେଇଗଲା। ଜଣେ ଗୋପୀ ହାତରେ ଭରା ଦେଇ ଆଣ୍ଠେଇ ଆଣ୍ଠେଇ ପାଦ ଘୋଷାରି ଘୋଷାରି ଚାଲିବାରୁ ତା ପାଦର ପାଉଁଜି ରୁଣୁଝୁଣୁ ହୋଇ ବାଜିଲା। କେହି ଜଣେ କୃଷ୍ଣ ହେଲା ତ ଆଉ କେହି ଜଣେ ହୋଇଗଲା ବଳରାମ ଏବଂ ଅନ୍ୟ କେତେକ ଗୋପୀ ଗୋପବାଳକଙ୍କ ରୂପ ଧରିନେଲେ। ଜଣେ ଗୋପୀ ବତ୍ସାସୁର ହୋଇଗଲା ତ ଆଉ ଜଣେ ହୋଇଗଲା ବକାସୁର। ତାପରେ ଅନ୍ୟ ଗୋପୀମାନେ ଭିନ୍ନ ଭିନ୍ନ କୃଷ୍ଣ ରୂପ ହୋଇ ବକାସୁର ଓ ବତ୍ସାସୁରକୁ ମାରିବାର ଲୀଳା କଲେ। ଶ୍ରୀକୃଷ୍ଣ ଯେପରି ବନରେ ଗାଈ ଚରାଉଥିଲେ, ତାହା ଅନୁକରଣ କରି ଜଣେ ଗୋପୀ ବଂଶୀ ବଜାଇ ବଜାଇ ଦୂରକୁ ଚାଲିଯାଇଥିବା ଏବଂ ଗାଈଗୋରୁଙ୍କ ପାଖକୁ ଡାକିବାର ଅଭିନୟ କଲା। ତାହା ଦେଖି ଅନ୍ୟ ଗୋପୀମାନେ ବାଃ ବାଃ କହି ତାକୁ ପ୍ରଶଂସା କରିବାକୁ ଲାଗିଲେ। ଅନ୍ୟ ଜଣେ ଗୋପୀ ନିଜକୁ ଶ୍ରୀକୃଷ୍ଣ ଭାବି ଅନ୍ୟ ଜଣେ ସଖୀର ବେକରେ ହାତ ପକାଇ ଝୁଲି ଝୁଲି ଚାଲିଲା ଓ ଅନ୍ୟମାନଙ୍କୁ କହିଲା, ମିତ, ମୁଁ ଶ୍ରୀକୃଷ୍ଣ, ତୁମେ ମୋର ସୁନ୍ଦର ଚାଲି ଦେଖ। ଅନ୍ୟ କେହି ଜଣେ ଗୋପୀ ଶ୍ରୀକୃଷ୍ଣ ହୋଇ କହୁଥାଏ, ଆହେ ବ୍ରଜବାସୀଗଣ, ତୁମେ ଏ ବର୍ଷା ପବନକୁ ଡର ନାହିଁ। ମୁଁ ଏଥିରୁ ରକ୍ଷା ପାଇବାର ଉପାୟ ବାହାର କରିସାରିଛି। ଏପରି କହି ସେ ଗୋବର୍ଦ୍ଧନ ଧାରଣର ଅଭିନୟ କଲା ଏବଂ ନିଜ ମୁଣ୍ଡର ଓଢ଼ଣୀଟିକୁ ଟେକି ଧରିଲା। ଜଣେ ଗୋପୀ ମିଛିମିଛିକା କାଳିଆ ନାଗ ହୋଇଗଲା। ଆଉ ଜଣେ ଗୋପୀ ମିଛିମିଛିକା କୃଷ୍ଣ ହୋଇ ତା ମୁଣ୍ଡରେ ପାଦ ରଖି ପାଟିକରି କହିଲା, ରେ ଦୁଷ୍ଟ ସର୍ପ, ତୁ ଏଠୁ ପଳା, ଯାଉଛୁ ନା ନାହିଁ? ଜାଣିଥା, ମୁଁ ଦୁଷ୍ଟମାନଙ୍କୁ ଦମନ କରିବାକୁ ଜାତ ହୋଇଛି। ଏପରି ଲୀଳା ଅନୁକରଣ ଚାଲିଥିବା ସମୟରେ ସେପଟୁ ଆଉ ଜଣେ ଗୋପୀ ପାଟି କରି ଉଠିଲା, ଆରେ ଗୋପାଳମାନେ, ଦେଖ ଦେଖ, ବଣରେ ଭୀଷଣ ନିଆଁ ଲାଗିଗଲା। ତୁମେ ସବୁ ଶୀଘ୍ର ଆଖି ବନ୍ଦ କରିଦିଅ। ମୁଁ ତୁମକୁ ଅନାୟାସରେ ରକ୍ଷା କରିଦେବି। ଜଣେ ଗୋପୀ ହୋଇଗଲା ଯଶୋଦା ଏବଂ ଆଉ ଜଣେ ଗୋପୀ ହୋଇଗଲା କୃଷ୍ଣ। ଯଶୋଦା ଫୁଲମାଳରେ ଶ୍ରୀକୃଷ୍ଣଙ୍କୁ ମିଛ ଉଦୁଖୋଳାରେ ବାନ୍ଧିଥିଲା ଏବଂ ଶ୍ରୀକୃଷ୍ଣ ହୋଇଥିବା ସୁନ୍ଦରୀ ଗୋପୀଟିଏ ହାତରେ ନିଜର ମୁହଁ ଘୋଡ଼ାଇ ଭୟଭୀତ ହେବାର ଅଭିନୟ କଲା। ହେ ପରୀକ୍ଷିତ, ଏହିପରି ଭାବରେ ଲୀଳା ଅନୁକରଣ କରି କରି ଗୋପୀମାନେ ବୃନ୍ଦାବନର ବୃକ୍ଷ ଓ ଲତାମାନଙ୍କୁ ବାରମ୍ବାର କୃଷ୍ଣ କେଉଁଆଡ଼େ ଗଲେ ବୋଲି ପଚାରୁଥାନ୍ତି। ଇତିମଧ୍ୟରେ ସେମାନେ ଗୋଟିଏ ସ୍ଥାନରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖିବାକୁ ପାଇଲେ। ସେମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ଏହି ପାଦଚିହ୍ନ ନିଶ୍ଚୟ ଉଦାର ଶିରୋମଣି ନନ୍ଦନନ୍ଦନ ଶ୍ୟାମସୁନ୍ଦରଙ୍କର ହିଁ ହୋଇଥିବ। କାରଣ ଦେଖୁନ, ଏଥିରେ ଧ୍ୱଜ, ପଦ୍ମ, ବଜ୍ର, ଅଙ୍କୁଶ, ଜୟ ଧନୁର ଚିହ୍ନ ସ୍ପଷ୍ଟ ରୂପେ ଦେଖାଯାଉଛି। ସେହି ଚରଣ ଚିହ୍ନ ଯେଉଁ ଆଡ଼କୁ ପଡ଼ି ପଡ଼ି ଯାଉଥିଲା, ତାହାକୁ ବାରି ବାରି ଗୋପୀମାନେ ବ୍ରଜବଲ୍ଲଭ ଶ୍ରୀକୃଷ୍ଣଙ୍କୁ, ବ୍ରଜବଲ୍ଲଭ ଭଗବାନଙ୍କୁ ଖୋଜି ଖୋଜି ଆଗକୁ ଚାଲିଲେ। ଏପରି ଯାଉ ଯାଉ ସେମାନେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ସହିତ କୌଣସି ବ୍ରଜ ଯୁବତୀର ପାଦଚିହ୍ନ ପଡ଼ିଥିବାର ମଧ୍ୟ ଦେଖିବାକୁ ପାଇଲେ। ତାହା ଦେଖି ସେମାନେ ବ୍ୟାକୁଳ ହୋଇଗଲେ ଏବଂ ପରସ୍ପର ମଧ୍ୟରେ କୁହାକୁହି ହେଲେ, ହାତୁଣୀ ଯେପରି ତାର ପ୍ରିୟତମ ଗଜରାଜ ସହିତ ଚାଲିଥାଏ, ନନ୍ଦନନ୍ଦନ ଶ୍ୟାମସୁନ୍ଦରଙ୍କ କାନ୍ଧରେ ହାତ ପକାଇ ତାଙ୍କ ସହିତ ସେ ଭାଗ୍ୟବତୀ ନିଶ୍ଚୟ ସେହିପରି ଚାଲିଥିବ। ଏହା ହେଉଛି ସେହି ଭାଗ୍ୟବତୀର ପାଦଚିହ୍ନ। ସେ ନିଶ୍ଚୟ ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧିକା ହୋଇଥିବ। ସେଥିପାଇଁ ଆମକୁ ଛାଡ଼ିଦେଇ ତାକୁ ଧରି ଏକାନ୍ତକୁ ଚାଲିଗଲେ। ଆଗୋ ସଖୀ, ଶ୍ରୀକୃଷ୍ଣ ତାଙ୍କ ଚରଣ କମଳରେ ଯେଉଁ ରଜ ଅର୍ଥାତ୍ ଧୂଳିବାଲିକୁ ଛୁଇଁ ଦିଅନ୍ତି, ତାହା ଧନ୍ୟ ହୋଇଯାଏ। ସେ ରଜର ଅହୋ ଭାଗ୍ୟ! କାରଣ ବ୍ରହ୍ମା, ଶଙ୍କର ଓ ଲକ୍ଷ୍ମୀ ଆଦି ମଧ୍ୟ ନିଜ ନିଜର ଅଶୁଭ ନାଶ କରିବା ନିମନ୍ତେ ସେ ରଜକୁ ମସ୍ତକରେ ଧାରଣ କରନ୍ତି। ସଖୀ, ସେ ଯାହା ହେଉ, ଏ ଯେଉଁ ସଖୀଟି ଆମର ସର୍ବସ୍ୱ ଶ୍ରୀକୃଷ୍ଣଙ୍କୁ ଏକାନ୍ତକୁ ଡାକି ନେଇ ଏକାକୀ ତାଙ୍କର ଅଧରସୁଧା ପାନ କରୁଛି, ତାର ଏହି ପାଦଚିହ୍ନ ଦେଖି ଆମ ହୃଦୟ ଭିତରଟା ମନ୍ଥି ହୋଇଯାଉଛି। ଆଉ କିଛି ବାଟ ଯିବା ପରେ ଜଣେ ଗୋପୀ କହିଲା, ଦେଖ ଦେଖ, ଏଠାରେ ତ କାହିଁ ସେଇ ଗୋପୀର ପାଦଚିହ୍ନ ଦେଖାଯାଉନି। ଲାଗୁଛି ଏଠାରେ ପ୍ରିୟ ଶ୍ୟାମସୁନ୍ଦର ଭାବିଲେ ଯେ ତାଙ୍କ ପ୍ରେୟସୀର ସୁକୋମଳ ପାଦରେ ଘାସ କଣ୍ଟା ପରି ଗଳିଯିବ। ତେଣୁ ସେ ତାକୁ ନିଜ କାନ୍ଧରେ ବସାଇ ନେଇଥିବେ। ଆଉ କିଛି ବାଟ ଯିବା ପରେ ଅନ୍ୟ ଜଣେ କହିଲା, ସଖୀମାନେ, ଏଠି ଦେଖ, ପ୍ରିୟ ଶ୍ରୀକୃଷ୍ଣଙ୍କ ଚରଣ ଚିହ୍ନ ଏଠାରେ ଅଧିକ ଗହରିଆ ଦେଖାଯାଉଛି। ବାଲିରେ ପାଦ ପୋତି ହୋଇଯାଇଛି। ଏଥିରୁ ଜଣାପଡ଼ୁଛି ଯେ ସେ କିଛି ଭାରୀ ଜିନିଷ ଧରି ଚାଲୁଥିଲେ। ତାରି ଭାରରେ ତାଙ୍କ ପାଦ ବାଲିଆ ମାଟିରେ ଦବିଯାଇଛି। ତୁମେ ଯାହା କୁହ, ସେ ପ୍ରେମମୂର୍ତ୍ତି ଶ୍ରୀକୃଷ୍ଣ ତାଙ୍କ ପ୍ରିୟତମାକୁ ନିଶ୍ଚୟ କାନ୍ଧରେ ବସାଇ ନେଇଥିବେ। ଆଉ କିଛି ଦୂର ଯିବା ପରେ, ଦେଖ ଦେଖ, ପରମ ପ୍ରିୟସୀ ପରମ ପ୍ରେମୀ ବ୍ରଜସୁନ୍ଦର ଫୁଲ ତୋଳିବା ପାଇଁ ତାଙ୍କ ପ୍ରେୟସୀକୁ ଏଠାରେ କାନ୍ଧରୁ ଓହ୍ଲାଇ ଦେଇଛନ୍ତି। ସେ ତାଙ୍କ ପ୍ରେୟସୀ ପାଇଁ ଫୁଲ ତୋଳିଛନ୍ତି। ଉହୁଙ୍କି ଉହୁଙ୍କି ଗଛ ଡାଳରୁ ଫୁଲ ତୋଳିଥିବାରୁ ଏଠାରେ ତାଙ୍କ ପାଦର ପଞ୍ଝା ତ ମାଟିରେ ଦବିଯାଇଛି, କିନ୍ତୁ ଗୋଇଠି ମାଟିରେ ବାଜି ନାହିଁ। ସେଥିପାଇଁ ଏଠାରେ ଗୋଇଠିର ଚିହ୍ନ ନାହିଁ। ଆଉ ଟିକେ ଆଗକୁ ଯାଇ ଜଣେ ଗୋପୀ କହିଲା, ଦେଖ ଦେଖ, ପରମ ପ୍ରେମୀ ଶ୍ରୀକୃଷ୍ଣ ଏଠାରେ ବୋଧହୁଏ ତାଙ୍କ ପ୍ରେୟସୀର କେଶକୁ ସାଉଁଳିଛନ୍ତି ଏବଂ ତୋଳି ଆଣିଥିବା ଫୁଲ ତା ମୁଣ୍ଡରେ ଖୋସି ଦେବା ଲାଗି ଏଠାରେ ନିଶ୍ଚୟ ବସିଥିବେ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆତ୍ମାରାମ। ସେ ନିଜେ ନିଜ ମଧ୍ୟରେ ସନ୍ତୁଷ୍ଟ ଓ ପୂର୍ଣ୍ଣ। ତାଙ୍କ ଭିତରେ ଅନ୍ୟ କାହାର ଆଦୌ ସ୍ଥାନ ନାହିଁ, ଦ୍ୱିତୀୟ ସତ୍ତା ନାହିଁ। ତେଣୁ ତାଙ୍କଠାରେ କାମ ବାସନା ଥିବାର କଳ୍ପନା କିପରି କରାଯାଇପାରିବ? ତଥାପି ସେ କାମୀମାନଙ୍କର ଦୀନତା ବା ସ୍ତ୍ରୀ ପରବଶତା ଦେଖାଇବା ନିମନ୍ତେ ସେଠାରେ ସେଇ ଗୋପୀଟି ସହିତ ଟିକିଏ କ୍ରୀଡ଼ା କରିଥିଲେ, ଏକ ଖେଳ ଖେଳିଥିଲେ। ଏହିପରି ଭାବରେ ଗୋପୀମାନେ ପ୍ରେମ ବାତୁଳୀ ହୋଇ ଓ ଚେତା ଚୈତନ୍ୟ ହରାଇ ଏକ ଆରେକକୁ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦେଖାଇ ଦେଖାଇ ଏ ବନ ସେ ବନ ହୋଇ ବୁଲୁଥାନ୍ତି। ସେପଟେ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ଗୋପୀମାନଙ୍କୁ ବନରେ ଛାଡ଼ିଦେଇ ଯେଉଁ ଭାଗ୍ୟବତୀ ଗୋପୀଟିକୁ ଏକାନ୍ତକୁ ନେଇଯାଇଥିଲେ, ସେ ଭାବିଲା ସେ ହିଁ ସବୁ ଗୋପୀଙ୍କ ଭିତରେ ଶ୍ରେଷ୍ଠ। ସେଥିପାଇଁ ତ ତା'ର ପ୍ରିୟତମ ଶ୍ରୀକୃଷ୍ଣ ତାଙ୍କୁ ଏତେ ଭଲ ପାଉଥିବା ଅନ୍ୟ ଗୋପୀମାନଙ୍କୁ ଛାଡ଼ିଦେଇ କେବଳ ତାକୁ ହିଁ ଶ୍ରେଷ୍ଠ ମଣିଲେ, ତାକୁ ହିଁ ଆଦର କଲେ। ସେହି ଗୋପୀ ବନକୁ ଯାଇ ନିଜର ପ୍ରେମ ଓ ସୌଭାଗ୍ୟର ମଦରେ ମତୁଆଲା ହୋଇଗଲା ଏବଂ ଶ୍ରୀକୃଷ୍ଣଙ୍କୁ କହିଲା, ହେ ପ୍ରିୟତମ, ମୁଁ ଆଉ ଚାଲିପାରିବି ନାହିଁ। ମୋର ସୁକୁମାର ପାଦ ଥକିଗଲାଣି। ଏଥର ତୁମେ ଯେଉଁଠିକି ଯିବାକୁ ଚାହୁଁଛ, ମୋତେ କାନ୍ଧରେ ବସାଇ ସେଠାକୁ ନେଇ ଚାଲ। ପ୍ରିୟତମର ଏ କଥା ଶୁଣି ଶ୍ୟାମସୁନ୍ଦର କହିଲେ, ଆଚ୍ଛା ପ୍ରିୟେ, ତୁମେ ଏଥର ମୋ କାନ୍ଧରେ ଚଢ଼ିଯାଅ। ତାହା ଶୁଣି ସେ ଗୋପୀ ତାଙ୍କ କାନ୍ଧରେ ଚଢ଼ିଯିବାକୁ ବାହାରିଲା ମାତ୍ରେ ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ଅନ୍ତର୍ଦ୍ଧାନ ହୋଇଗଲେ ଓ ସେହି ଗୋପୀ କାନ୍ଦି କାନ୍ଦି ଏହିରୂପେ ଅନୁତାପ କରିବାକୁ ଲାଗିଲା। ହା ନାଥ, ହା ରମଣ, ହା ପ୍ରିୟତମ, ହା ମହାବାହୁ, ତୁମେ କୁଆଡ଼େ ଚାଲିଗଲ? କାହିଁ ଗଲ? କେଉଁଠି ଅଛ? ହେ ମୋର ସଖା, ମୁଁ ତୁମର ଦୀନହୀନା ଦାସୀ। ଶୀଘ୍ର ମୋତେ ତୁମ ସାନ୍ନିଧ୍ୟ ପ୍ରଦାନ କରି ଦର୍ଶନ ଦିଅ। ହେ ପରୀକ୍ଷିତ, ଏପଟେ ଗୋପୀମାନେ ଭଗବାନଙ୍କର ପାଦଚିହ୍ନ ବାରି ବାରି ତାଙ୍କ ଯିବା ବାଟ ଖୋଜି ଖୋଜି ଯାଇ ତାହାରି ପାଖରେ ପହଞ୍ଚିଗଲେ। କିଛି ଦୂର ନୁହେଁ ସେମାନେ ଦେଖିବାକୁ ପାଇଲେ ଯେ ସେମାନଙ୍କର ସେ ସଖାଟି ପ୍ରିୟତମଙ୍କ ବିୟୋଗରୁ ଦୁଃଖୀ ହୋଇ ଅଚେତ ହୋଇଯାଇଛି। ସେମାନେ ଯାଇ ତାକୁ ଯେତେବେଳେ ଚେତା କରାଇଲେ, ସେତେବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଯେଉଁ ପ୍ରୀତି ଓ ଆଦର ସମ୍ମାନ ପାଇଥିଲା, ତାହା ସେମାନଙ୍କୁ ଶୁଣାଇଲା। ସେ ଆହୁରି ମଧ୍ୟ କହିଲା, ମୁଁ ମୋ ଦୁର୍ବୁଦ୍ଧି ହେତୁ ତାଙ୍କ ପ୍ରେମକୁ ଆଦର କଲି ନାହିଁ। ତେଣୁ ସେ ମୋ ପାଖରୁ ଅନ୍ତର୍ଦ୍ଧାନ ହୋଇଗଲେ। ତା କଥା ଶୁଣି ଗୋପୀମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏପରି ଭାବରେ ବନରେ ଯେତେ ବାଟ ପର୍ଯ୍ୟନ୍ତ ଚନ୍ଦ୍ରକିରଣ ପଡ଼ିଥାଏ, ସେମାନେ ଶ୍ରୀକୃଷ୍ଣଙ୍କୁ ଖୋଜି ଖୋଜି ସେ ପର୍ଯ୍ୟନ୍ତ ଗଲେ। କିନ୍ତୁ ତାପରେ ଦେଖିଲେ ଆଗକୁ ଘନ ଅରଣ୍ୟ ରହିଛି, ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ସେମାନେ ଭାବିଲେ ଯେ ସେମାନେ ଯଦି ଖୋଜି ଚାଲିବେ, ତେବେ ଶ୍ରୀକୃଷ୍ଣ ତା ଭିତରେ ପଶି ଆହୁରି ଅଧିକ ଦୂରକୁ ଚାଲିଯିବେ। ତେଣୁ ସେମାନେ ସେଠାରୁ ଫେରିଆସିଲେ। ହେ ପରୀକ୍ଷିତ, ଗୋପୀମାନଙ୍କର ମନ ଶ୍ରୀକୃଷ୍ଣମୟ ହୋଇଯାଇଥିଲା। ସେମାନଙ୍କ ମୁଖରୁ ଶ୍ରୀକୃଷ୍ଣଙ୍କ ଚର୍ଚ୍ଚା ଭିନ୍ନ ଅନ୍ୟ କୌଣସି କଥା ବାହାରୁ ନଥିଲା। ଶ୍ରୀକୃଷ୍ଣଙ୍କ ଚର୍ଚ୍ଚା କରି କରି, ତାଙ୍କର ବିଭିନ୍ନ ଲୀଳା ଅନୁକରଣ କରି କରି ଓ ତାଙ୍କର ଗୁଣଗାନ କରି କରି ଗୋପୀମାନେ ଏପରି କୃଷ୍ଣମୟ ହୋଇଗଲେ ଯେ ସେମାନଙ୍କର ଆଉ ଦେହ ଚେତନା ରହିଲା ନାହିଁ। ଏପରି ସ୍ଥିତିରେ ସେମାନଙ୍କୁ ଘର କଥା ବା କିପରି ମନେ ପଡ଼ନ୍ତା? ଶ୍ରୀକୃଷ୍ଣ କିପରି ଶୀଘ୍ର ପାଖକୁ ପଳାଇ ଆସିବେ ଏବଂ କିପରି ଶୀଘ୍ର ତାଙ୍କର ଦର୍ଶନ।